ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଦଶହରା ପର୍ବ ବୁଧବାର ଥିଲା ଆଉ କାଲି ଥିଲା ଭସାଣି। ତ ମୁଁ ଦଶହରାରେ ବୁଲିବାକୁ ଯାଇଥିଲି ମୋ ଫ୍ରେଣ୍ଡ ଅର୍ଚ୍ଚନା ଘରକୁ। ସେ ତାଙ୍କ ଘର ନୟାପଲ୍ଲୀ, ତ ସେଠି ଆମେ ନୟାପଲ୍ଲୀ ମେଢ଼ ଦେଖିବାକୁ ଯାଇଥିଲୁ ଦଶହରାରେ। ଦଶହରାରେ ତ ବହୁତ ହି ଭିଡ଼ ହେଇଥିଲା, ତ ସେଥିପାଇଁ ମୁଁ ଫୋନ୍ ନେଇକି ଯାଇନଥିଲି, ତ ବ୍ଲଗ୍ ବନେଇ ପାରିନଥିଲି। ତ ଆଜି ଭାବିଲି, ମାନେ କାଲି ନେଇକି ଯାଇଥିଲି, ଭାବିଲି ଯେ ଭିଡ଼ିଓ ବନେଇବି ବୋଲି ଆପଣମାନଙ୍କ ପାଇଁକି। ତ କାଲି ବହୁତ ଲେଟ୍ ହେଇଗଲା ସେଠୁ ଫେରିଲା ବେଳକୁ, ତ ସେଥିପାଇଁକି ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆମେ ସେଠି ଦୁର୍ଗା ମାଆଙ୍କୁ ଦର୍ଶନ କରିସାରିଲା ପରେ ରୋଲ୍ ଖାଇଲୁ, ଚାଉମିନ ଖାଇଲୁ, ତାପରେ ଚିକେନ୍ ପକୋଡ଼ା ଖାଇଲୁ। ଚିକେନ୍ ପକୋଡ଼ା ଖାଇସାରିଲା ପରେ ଆମେ ଆଳୁରେ ଗୋଟେ ତିଆରି କରିକି ଦେଉଥିଲେ, କ'ଣ ସେଇଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଇଟା ଖାଇଲୁ। ଦେନ୍ ଆମେ ଲଙ୍କା ଚପ୍ ଆଉ ମଥୁରା କେକ୍ ଖାଇଲୁ। ଆଉ ତାପରେ ଏଇଭଳି ଦେଖନ୍ତୁ, ପୁରୀରେ ଗୋଟେ ଏଇଭଳି ବହୁତ ବଡ଼ ବଡ଼ ପୁରୀ, ତା ଦେହରେ ଦେଉଥିଲେ ଗୋଟେ ତରକାରୀ ଥିଲା ଆଉ ଗୋଟେ ପ୍ରକାର ଭଜା ଆଉ ଟିକେ ଆଚାର, ବହୁତ ହି ଭଲ ଲାଗୁଥିଲା। ଏଇଟା ଖାଇଲୁ, ବାସ୍ ଏତିକିରେ ମୋ ପେଟ ପୁରା ଫୁଲ୍ ହେଇଗଲା। ଆମେ ତାପରେ ଗଲୁ, ବହୁତ ହି ମଜା କଲୁ, ବୁଲାବୁଲି କଲୁ। ଏଠି ରାମଦୋଳି ଖେଳୁଛନ୍ତି, ସେଇଟା ଦେଖିଲୁ। ମୋତେ ବହୁତ ହି ଡର ଲାଗେ, ଯେମିତି ମାନେ ଉପରୁ ତଳ, ମାଲୋ, ଆମକୁ ତ ବହୁତ ହି ଡର ଲାଗୁଥିଲା। ବହୁତ ଏନ୍ଜୟ କଲୁ ଆମେ। ଏଇଟା ବି ଗୋଟେ ପ୍ରକାର ବଢ଼ିଆ ଖେଳଟେ ଏଇଟା। ଆମେ ଫାଷ୍ଟରୁ ଯେତେବେଳେ ଦେଖିଲୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଖେଳକୁ। ବହୁତ ହି ମାନେ ଇଣ୍ଟରେଷ୍ଟିଂ ଖେଳ, ସବୁଠୁ ଡେଞ୍ଜରିୟସ୍ ମୋତେ ଲାଗିଲା ଏଇ ଖେଳଟା। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ତ କାଲି ବହୁତ ହି ମଜା କରିଛୁ, ଆଉ ଆପଣମାନେ ଆଜି ଏଇ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆମେ କାଲି ଏତେ ସାରା ଖାଦ୍ୟ ଖାଇଥିଲୁ ଯେ ଘରକୁ ଆସିକି ଆଉ କିଛି ବି ଖାଇନଥିଲୁ। ୱାଓ, ଏଇ ଜାଗାରେ ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା ଏଇଠି ଦେଖିବା ପାଇଁକି ଆମକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ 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 ନିଶ୍ଚୟ ଜଣାଇବେ। ସେଠି ବିଭିନ୍ନ ପ୍ରକାର ଖେଳର ଆୟୋଜନ ହେଇଥିଲା, ଯେମିତି ରାମଦୋଳି ଆଉ ଏ ଖେଳଟି। ତାପରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଖେଳିବାର ବହୁତ ହି ମାନେ ଖେଳିବା ପାଇଁକି ବହୁତ ଆୟୋଜନ ହେଇଛି। ଆପଣମାନେ ଦେଖିବେ ସେଇଟା ଆଗକୁ। ଏଠି ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ଏ ବ୍ରେକ୍ ଡ୍ୟାନ୍ସଟା ବହୁତ ହି ମାନେ ଏଇଟା ବି ବହୁତ ହି ଡେଞ୍ଜରିୟସ୍। ଏଇଟା ଫାଷ୍ଟ ଏମିତି ଆସ୍ତେ ଆସ୍ତେ, ତାପରେ ସ୍ପିଡ଼ି ପୁରା, ମାନେ ମୋତେ ଦେଖିକି ବହୁତ ହି ଡର ଲାଗୁଥିଲା। ମାନିବାକୁ ପଡ଼ିବ ଏ ଲୋକମାନଙ୍କୁ, କେମିତି ବସିକି ଏଠି ଖେଳୁଛନ୍ତି, ମାନେ ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଖେଳ ଖେଳିବା ପାଇଁକି 60 ଟଙ୍କା, 70 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବି ଲୋକମାନେ ଖର୍ଚ୍ଚ କରିକି ଖେଳୁଥାନ୍ତି। ସେଇଟା ହିଁ ବହୁତ ମାନେ ବହୁତ ହି ଭଲ କଥା। ମୋତେ ତ ଦେଖିକି ଡର ଲାଗୁଥିଲା, ଏମାନେ କେମିତି ମାନେ ରାମଦୋଳି ଏତେ ଇଏ, ମୋତେ ବହୁତ ହି ଡର ଲାଗୁଥିଲା ସତରେ। ଆଉ ଏଇ ଛୋଟ ପିଲାମାନଙ୍କ ଆଙ୍କ କଥା ତ କହି ନ କହିଲେ ହିଁ ଭଲ। ଏମାନେ ଖେଳିବା ପାଇଁକି ଯାହା ହେଉଥାନ୍ତି, ଗାଡ଼ିରେ ଖାଲି ବସିକି ଏତିକି ଟିକେ ବୁଲିଗଲେ ଏମାନଙ୍କର ମନ ହିଁ ଖୁସି। ସେଠି ଆମେ ଗୋଟେ ବଢ଼ିଆ କଥାଟେ, ଏଇଠି ଗୋଟେ ଛୋଟ ପିଲାଟେ, ସେଇ 8-9 ବର୍ଷର ହେବ, ତାକୁ ତା ବାପା ମନା କଲେ ବୋଲି ସେ ରାଗିକି ତା ବାପାଙ୍କୁ କେତେ କଥା କହୁଥିଲା। ସେଇଟା ଗୋଟେ। ତାପରେ ଏମାନେ ଖେଳିବା ପାଇଁକି ମାନେ ତାଙ୍କର ବହୁତ ହି ମାନେ ଗୋଟେ ଇଚ୍ଛା। ଏଇଟା ବି ଦେଖନ୍ତୁ ଗୋଟେ ବି ବଢ଼ିଆ, ଏଇଟା ଆଉ ଗୋଟେ ଡିଜାଇନ୍, ଗୋଟେ ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଡିଜାଇନରେ କରିଛନ୍ତି। ଆଉ ସେଇ ଏକା ବୁଲିବାର ବିଭିନ୍ନ ପ୍ରକାର ତାର ଗୋଟେ ସଂସ୍ଥା। ଏଇଟା ଏ ଗେମ୍ଟା ବି ମୋତେ ବହୁତ ହି ଭଲ ଲାଗିଲା। ଏଇଟା ବି ଗୋଟେ ଟ୍ରେନ୍ ଭଳିଆ ବୁଲି ବୁଲିକି ଆସିବ, ଦେଖନ୍ତୁ ବଢ଼ିଆ ସେ ହେଇଛି। ଏଇଟା ମୋତେ ବହୁତ ହି ଭଲ ଲାଗିଲା ଏଇଟା ବି। ଆମର ଏଇଠି ବୁଲାବୁଲି ସରିଛି। ଏବେ ଆମେ ଚାଲିଲୁ ବୁଲିକି କିଛି କିଣିବୁ ନିଜ ପାଇଁକି। ଆମେ ପାନିଆ ଦେଖିଲୁ, ପାନିଆ ବି ଅର୍ଚ୍ଚନା ନେଲା, ମୁଁ ବି ନେଲି ପାନିଆ। ତାପରେ ଆଗକୁ ଦେଖନ୍ତୁ ଆମେ ଆଉ କ'ଣ କ'ଣ ସବୁ କିଣିଲୁ। କପ୍ ସେଟ୍ ବି ମୁଁ ଆଣିଛି, ଅର୍ଚ୍ଚନା ନେଇନି କିନ୍ତୁ ମୁଁ ଆଣିଛି କପ୍ ସେଟ୍ ଗୋଟେ। ଆପଣମାନେ କହିଲେ ମୁଁ ବି ଦେଖେଇବି କେଉଁ କେଉଁ କପ୍ ସେଟ୍ ଆଣିଛି, କେଉଁ ଡିଜାଇନର। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଥିଲା।
ଅର୍ଚ୍ଚନା ମୋତେ ବହୁତ ହି ବାଧ୍ୟ କରୁଥିଲା, ଏଇଟା ନେ, ସେଇଟା ନେ, ହେଲେ ମୁଁ ତାକୁ ମନା କଲି, ଏବେ ଦରକାର ନାହିଁ। ତାପରେ ଆମେ ଆଚାର ଆଣିଲୁ, ଲୁଣି ଆଚାର, ଲୁଣିର ଆମ୍ବ ଆଚାର ଆଣିଲୁ। ବହୁତ ସାରା ଆଚାର ଥିଲା, ଆମେ ଟେଷ୍ଟ କରୁଥିଲୁ ଯେଉଁଟା ଆମକୁ ଭଲ ଲାଗିଲା। ଆମକୁ ଏଇଟା ହିଁ ଭଲ ଲାଗିଲା। ଦେଖନ୍ତୁ ଏଇ ଆଚାରଟା, ଆମେ ଏଇ ଆଚାରଟା ହିଁ ଆଣିଛୁ। ଆଚାର ପରେ ଆମେ ଏଠିକି ଗଲୁ। ଅର୍ଚ୍ଚନା ଖାଲି ତା ପାଇଁ 2ଟା କ୍ଲଚର୍ ଆଣିଲା, ବାସ୍ ଏତିକି। ଆଉ ଗୋଟେ ଦୋକାନକୁ ଗଲୁ। ଏଠି ମୁଁ କିଛି ଆଣିଲିନି, ଅର୍ଚ୍ଚନା ହିଁ ଆଣିଛି। ଦେଖନ୍ତୁ ସିଏ ଯାହା ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଗୁଡ଼ାକ ହିଁ ଆଣିଛି ସିଏ ଗୋଟେ, ଏଇଟା ଗୋଳେଇବା ପାଇଁକି। ଏଇଟା ଗୋଟେ ଆଣିଛି, ଆଉ ଗୋଟେ ଧୂପକାଠି ଇଏର ଷ୍ଟାଣ୍ଡଟା। ତାପରେ ଏଇ ଲାଇଟ୍ ଭିତରୁ ବି ଆମେ ଆଣିଲୁ। ଅର୍ଚ୍ଚନା ନେଲା 4ଟା, ମୁଁ ଗୋଟେ ଲାଇଟ୍ ଆଣିଛି। ବହୁତ ହି ବଢ଼ିଆ ଜଳୁଥିଲା, ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଆମର ସରିଲା ଲାଇଟ୍ କିଣିବା। ଏବେ ଆମେ ଆମର ଏତିକି ହିଁ ସରିଛି। ଆମେ ଲାଷ୍ଟକୁ ବାସ୍ ଖାଲି ଝାଲ ମଟର ଖାଇଲୁ ଆଉ ଘରକୁ ଆସିଲୁ। ଆଉ ବି ବଢ଼ିଆ କଥାଟେ, ଘରକୁ ଆସିଲା ପରେ ବି ଆମେ ନେଇକି ଆସିଥିଲୁ ଷ୍ଟିକ୍ ଚିକେନ୍। ତ ଘରେ ସେଇ ଷ୍ଟିକ୍ ଚିକେନ୍ ହିଁ ଖାଇଲୁ। ବାସ୍ ଏତିକି। ଆମର ଆଜିର ସନ୍ଧ୍ୟା ବେଳଟା ଏମିତି ହିଁ କଟିଲା। ଆମେ ଭାବିନଥିଲୁ ଯେ ଏତେ ସୁନ୍ଦର ବଢ଼ିଆ ସନ୍ଧ୍ୟାଟା ଯିବ ବୋଲିକା, କିନ୍ତୁ ବହୁତ ହି ଭଲ ଥିଲା ସନ୍ଧ୍ୟା ଇଭିନିଂଟା, କାହିଁକିନା ବର୍ଷା ହେଉଥିଲା ତ ଆମ ମନ ପୁରା ମାନେ ଦୁଃଖ ହେଇଯାଇଥିଲା। ହେଲେ ପରେ ବର୍ଷା ଛାଡ଼ି ଯାଇଥିଲା ଆଉ ଆମେ ବୁଲିଲୁ, ଏତେ ସାରା ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank.